ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ସବୁବେଳେ ନିଆରା। କେଉଁଠି ଗୁରୁଙ୍କ ପାଇଁ ଛାତ୍ରଛାତ୍ରୀ ଭାବ ବିହ୍ୱଳ ହେଉଛନ୍ତି ତ ଆଉ କେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୁଟୁଗାଁଠାରେ।
ତାଲା ପକା ହେଇଛି ମାନେ ସାର୍, ଆମର ରାଜେଶ ସାର୍ ବୋଲିକିରି ଜଣେ ଥିଲେ, ସେ ସାର୍ ଟ୍ରାନ୍ସଫର କରା ଦିଆଗଲା। ମାନେ ତାଙ୍କେ ନିଜେ ଟ୍ରାନ୍ସଫର ହେଇନାହାନ୍ତି କି ହେଡ୍ ସାର୍ ତାଙ୍କୁ ଟ୍ରାନ୍ସଫର କରିଛନ୍ତି ସାର୍। ଆମେ ଜାଣିଛୁ ହେଡ୍ ସାର୍ ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ପିଲାମାନେ କାଲି 4ଟାରୁ ସ୍କୁଲ ଯେତେବେଳେ ଛଡ଼ାଗଲା, ସେତିକି ବେଳରୁ କାନ୍ଦୁଛନ୍ତି। ଏବେ ବି ପିଲାମାନଙ୍କ ଆଖିରେ ଲୁହ ଅଛି ସାର୍। କିନ୍ତୁ ହେଡ୍ ସାର୍କୁ ଏ ଲୁହ ଭଲ ଲାଗୁନାହିଁ ସାର୍। ପିଲାମାନଙ୍କୁ ଆଗେ ବୁଝିପାରୁନାହାନ୍ତି। ହେଡ୍ ସାର୍କୁ ଏବେ ଦରକାର ନାହିଁ କହୁଛନ୍ତି। ପିଲାମାନେ କାହିଁକି କାନ୍ଦୁନାହାନ୍ତି ହେଡ୍ ସାର୍ ପାଇଁ? ହେଡ୍ ସାର୍ ପାଇଁ ବି ତ କାନ୍ଦିବା କଥା। କାହିଁକି ଆଙ୍କେ ଭଲ ନୁହନ୍ତି, ସେଇଥିପାଇଁ ପିଲାମାନେ କାନ୍ଦୁନାହାନ୍ତି। ରାଜେଶ ସାର୍ ପାଇଁ କାନ୍ଦୁଛନ୍ତି। ରାଜେଶ ସାର୍ ଦରକାର ବୋଲି କହୁଛନ୍ତି ସାର୍। ସେଇଥିପାଇଁ ଆମକୁ ବି ରାଜେଶ ସାର୍ ଦରକାର ସାର୍। ଆମ ପିଲାମାନେ ସୁରକ୍ଷିତ ରହୁଛନ୍ତି। ପିଲାମାନେ କୋଉଠି ପୋଖରୀରେ ଯାଉନାହାନ୍ତି ତାଙ୍କ ଡରରେ। ପିଲାମାନେ କୋଉଠି ଖେଳୁଥିଲେ ବି ତାଙ୍କେ ଖୋଜି କରି ଆଣୁଛନ୍ତି। ପିଲାମାନେ ଖାଇନଥିଲେ ତାଙ୍କୁ ଖୁଆଉଛନ୍ତି। ପିଲାମାନଙ୍କୁ ବେଶୀ ସ୍ନେହ କରୁଛନ୍ତି, ଭଲ ପଢ଼ାଉଛନ୍ତି।
ଆମ ରାଜେଶ ସାର୍ ଚାଲି ଯାଇଛନ୍ତି। ହେଡ୍ ସାର୍ ତାଙ୍କ ବିଷୟରେ ଖରାପ କ'ଣ କ'ଣ ଲେଖିକି ପଠାଇଦେଲେ। ସେଥିପାଇଁ ଆମେ ରାଜେଶ ସାର୍କୁ ଟ୍ରାନ୍ସଫର ଦେଲା।
କ'ଣ ଚାହୁଁଛ ଏବେ?
ରାଜେଶ ସାର୍ ଆସନ୍ତୁ ଆଉ ହେଡ୍ ସାର୍ ଚାଲି ଯାଆନ୍ତୁ ଏଇଠି।
ତେବେ ସୂଚନା ଅନୁଯାୟୀ, ଖୁଟୁଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ରାଜେଶ କୁମାର ବେହେରାଙ୍କୁ ଟେମ୍ପୋରାରୀ ଡେପୁଟେସନରେ ଗତକାଲିଠାରୁ ଅନ୍ୟତ୍ର ପଠାଯାଇଥିଲା। ଶିକ୍ଷକଙ୍କ ବଦଳି ହୋଇଥିବା ଶୁଣି ବିଦ୍ୟାଳୟର ସର୍ବମୋଟ 203 ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଓ ସମସ୍ତ ଗ୍ରାମବାସୀ ମୁଖ୍ୟ ଫାଟକରେ ତାଲା ପକାଇ ରାଜେଶ ସାର୍ ଦରକାର କହି ବିକ୍ଷୋଭ କରି ପ୍ରଧାନ ଶିକ୍ଷକ ସାନନ୍ତ ପ୍ରହରାଜଙ୍କୁ ବଦଳି କରିବାକୁ ଦାବି କରିଥିଲେ।
ଦେଖନ୍ତୁ, ଆମର ଏଇ ସ୍କୁଲଠାରେ, କୁଟଗାଁ ସ୍କୁଲଠାରେ ଯେଉଁ ଗାଁବାଲା ଦାବି କରୁଥିଲେ, ଯେଉଁ ଆମର ରାଜେଶ କୁମାର ବେହେରାଙ୍କର ଯେଉଁ ଟ୍ରାନ୍ସଫର୍ ହେଇଗଲା, ଟେମ୍ପୋରାରୀ ଯେଉଁ ଟ୍ରାନ୍ସଫର୍ଟା ଯୁବରାଗଡ଼ ସ୍କୁଲଠାରେ, ସେ ଗାଁବାଲାଙ୍କର ଜିଦି ଯେ ଆମ ପିଲା ଛୁଆ ଯେତେ ଅଛନ୍ତି ଆମର ପାଠ ପଢ଼ୁଛନ୍ତି, ଯେ ରାଜେଶ ସାର୍ ଏଠି ରୁହନ୍ତୁ, ଭଲ ପାଠ ପଢ଼ାଉଛନ୍ତି, ଏମିତି ସବୁ ମାନେ ଭଲ ମନ୍ଦ ବିଷୟରେ ସବୁ ବୁଝୁଛନ୍ତି। ରାଜେଶ ସାର୍ଙ୍କୁ ସ୍କୁଲଟା ଟ୍ରାନ୍ସଫର୍ ହେବା ପାଇଁ ଦେବୁ ନାହିଁ ବୋଲିକରି ଗାଁବାଲା ଗୋଟେ ଇଏ କରିଥିଲେ। ମୁଁ ଆସିଲାରୁ ଏଇ ଘଟଣାସ୍ଥଳରେ ଆସିକରି ମୁଁ ଗାଁବାଲାଙ୍କୁ ଆଉ ପିଲା ଯେଉଁ ଅଛନ୍ତି, ପିଲା ଛୁଆ ବୁଝାସୁଝା କଲାରୁ ତାର ଉଠିଛନ୍ତି। ଏବେ ବର୍ତ୍ତମାନ ଏବେ ଆମ ସ୍କୁଲରେ ପ୍ରବେଶ କରୁଛନ୍ତି ପିଲା ଛୁଆ।
ତାଙ୍କର ଆଉ ଗୋଟେ ପ୍ରୋସେସ୍।
ଦେଖନ୍ତୁ, ସେଟା ସେ ଉପରେ ମୁଁ ଜାଣିନାହିଁ। ସେଟା ଯେହେତୁ ଡିପାର୍ଟମେଣ୍ଟର ଅଛନ୍ତି ଆମ BDO sir, ମୁଁ ବି ମ୍ୟାଟରକୁ ନେଇକରି ସାର୍ଙ୍କ ସାଙ୍ଗେ ଆଲୋଚନା କରିବି ସେଟା କେମିତି ଅସୁବିଧା ସେଟା ସେଇଟା ଟ୍ରାନ୍ସଫର୍ ବିଷୟରେ। ଗାଁ ବାଲା କହୁଛନ୍ତି ଆମେ ସାର୍ଙ୍କୁ ଯେପର୍ଯ୍ୟନ୍ତ ସାର୍ ଏଠୁ ଟ୍ରାନ୍ସଫର୍ ହେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ସ୍କୁଲରେ ଆମର ଇଏ ରହିବୁ କାରଣ ଗାଁ ବାଲା କହୁଛନ୍ତି। ଗାଁ ବାଲା ସାଙ୍ଗେ ବି ଆଲୋଚନା କରିବି, ସେଟା ଯଥାଶୀଘ୍ର ଏଟା ସମାଧାନ କରାଯିବ।
ଖବର ପାଇ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ବିଦ୍ୟାଳୟ ସମ୍ମୁଖରେ ପହଞ୍ଚି ଛାତ୍ରଛାତ୍ରୀ ଅଭିଭାବକଙ୍କୁ ବୁଝାଇଥିଲେ। ରାଜେଶ କୁମାର ବେହେରାଙ୍କ ଅନ୍ୟତ୍ର ବଦଳି ବାତିଲ କରିବାକୁ ଅନୁରୋଧ କରି ବିଦ୍ୟାଳୟକୁ ଡାକିବା ପରେ ବିଦ୍ୟାଳୟର ତାଲା ଖୋଲାଯାଇଛି। ତେବେ ପ୍ରଧାନ ଶିକ୍ଷକ ସାନନ୍ତ ପ୍ରହରାଜ 15 ଦିନ ମଧ୍ୟରେ ବଦଳି ନହେଲେ ପୁନର୍ବାର ବିଦ୍ୟାଳୟକୁ ତାଲା ପକାଇବାକୁ ଅଭିଭାବକ ଓ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।